ନମସ୍କାର, ଜୟ ବିଦ୍ୟା, ଜୟ ହିନ୍ଦ, ଜୟ ଭାରତ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ପାଠଶାଳାରେ ସ୍ୱାଗତ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ରୂପରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଆମର ପ୍ରତ୍ୟେକଟି ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତା ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିଜର ବନ୍ଧୁମାନଙ୍କୁ ସେୟାର କରନ୍ତୁ। କାରଣ ଆପଣଙ୍କର ପ୍ରତ୍ୟେକଟି ଲାଇକ୍, ପ୍ରତ୍ୟେକଟି କମେଣ୍ଟ ଆମମାନଙ୍କୁ ପ୍ରୋତ୍ସାହିତ କରିଥାଏ ଏକ ନୂତନ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ନିଶ୍ଚିତ ରୂପରେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତ ଚାଲନ୍ତୁ, ଆଜିର ଆମର ଯେଉଁ ବିଷୟ ରହିଛି, ସେ ବିଷୟକୁ ଆମେ ଦେଖିବା। ତ ଆମେ ପୂର୍ବ ଭିଡ଼ିଓରେ ଅନୁଶୀଳନୀ 1Bର ନବମ ପ୍ରଶ୍ନ ପର୍ଯ୍ୟନ୍ତ ସମାଧାନ କରିଥିଲେ। ତ ବର୍ତ୍ତମାନ ଆମେ ଦଶମ ପ୍ରଶ୍ନ ଠାରୁ ସମାଧାନ କରିବା ଆରମ୍ଭ କରିବା। ତେବେ ଆମର ଯେଉଁ ଦଶମ ପ୍ରଶ୍ନ ରହିଛି, ତାହା କ'ଣ ରହିଛି? X plus y minus 8 by 2 equal to x plus 2y minus 14 by 3 equal to 3x plus y minus 12 by 11। ତ ଏଭଳି ଭାବରେ ଆମର ପ୍ରଶ୍ନ ଦେଇଛି। ତ ଆମେ ଏହାକୁ ସମାଧାନ କରିବା ପାଇଁ କ'ଣ କରିବା? ପ୍ରଥମ ସମାନତା ଯେଉଁ ରହିଛି, ଏହାକୁ ନେଇ ଏକ ସମୀକରଣ ପ୍ରସ୍ତୁତ କରିବା, ସରଳରେଖୀୟ ସମୀକରଣ, ଏବଂ ଦ୍ୱିତୀୟ ସମାନତାକୁ ନେଇ ଆଉ ଏକ ସରଳରେଖୀୟ ସମୀକରଣ ଆମେ ପ୍ରସ୍ତୁତ କରିବା ଏବଂ ଉଭୟ ସମୀକରଣ ପାଇବା ପରେ ଆମେ ତାହାକୁ କୌଣସି ଏକ ପଦ୍ଧତି ଦ୍ୱାରା ସମାଧାନ କରିପାରିବା। ତ ଆମର ଯେଉଁ ପ୍ରଥମ ସମାନତା ରହିଛି, ଆମେ ସେଥିରୁ କ'ଣ ପାଇବା? ଅତଏବ x plus y minus 8 by 2 equal to x plus 2y minus 14 by 3। ଏହା ହେଉଛି ଆମର ପ୍ରଥମ ସମାନତା। ଯଦି ଆମେ ଏହାକୁ ସମାଧାନ କରିବା, ତେବେ ଗୋଟିଏ ସମୀକରଣ ମିଳିବ। ତ ଏହାକୁ ବଜ୍ର ଗୁଣନ ଆଧାରରେ ଆମେ ସମାଧାନ କରିପାରିବା। 3 into x, 3x, 3 into y, 3y, 3 into 8 minus 24, ଗୋଟିଏ ସଂଖ୍ୟା ମାଇନସ୍ ରହିଛି, equal to 2 into x, 2x, 2 into 2 plus 4y, 2 into 14 minus 28। ଏବେ ଆମେ ସଦୃଶ ପଦମାନଙ୍କୁ ଗୋଟିଏ ପାର୍ଶ୍ୱରେ ରଖିବା, ଅର୍ଥାତ୍ ଏହାକୁ ଆମେ ସମୀକରଣ ରୂପ ଦେବା। ତ ସମୀକରଣ ରୂପ ଦେଲେ ଆମେ କ'ଣ ପାଇବା? 3x minus 2x plus 2x ର ପାର୍ଶ୍ୱ ପରିବର୍ତ୍ତନ କରାଗଲା, plus 3y minus 4y, ଅର୍ଥାତ୍ ପ୍ଲସ୍ 4y ର ପାର୍ଶ୍ୱ ପରିବର୍ତ୍ତନ କରି ଦିଆଗଲା, ମାଇନସ୍ 24 ଆଉ ମାଇନସ୍ 28 ର ପାର୍ଶ୍ୱ ପରିବର୍ତ୍ତନ କରି ଆମେ ପାଇବା plus 28 equal to 0। ଏହାର ସମାଧାନରେ ଆମେ ପାଇବା, 3x ରୁ ଯଦି 2x କୁ ମାଇନସ୍ କରିବା, ପାଇବା x, 3y ରୁ 4y ଗଲେ minus y, minus 24 plus 28 ଯଦି ଆମେ ପ୍ଲସ୍ କରିବା, ପାଇବା ପ୍ଲସ୍ 4 ଇକ୍ୱାଲ ଟୁ 0। ଏହା ହେଉଛି ଆମର ପ୍ରଥମ ସମୀକରଣ। ତ ଏଭଳି ଭାବରେ ଆମେ ଦ୍ୱିତୀୟ ସମାନତାକୁ ନେଇ ଦ୍ୱିତୀୟ ସମୀକରଣ ପାଇପାରିବା। ତ ମୁଁ ଏଠାରେ ଲେଖୁଛି, ପୁନଶ୍ଚ ଆମର ଦ୍ୱିତୀୟ ସମାନତା କ'ଣ ରହିଛି? X plus 2y minus 14 by 3 equal to 3x plus y minus 12 by 11। ଏହା ହେଉଛି ଆମର ଦ୍ୱିତୀୟ ସମାନତା। ବର୍ତ୍ତମାନ ଯଦି ଏହାକୁ ଆମେ ସମାଧାନ କରିବା, ତେବେ ଆମର ଦ୍ୱିତୀୟ ସମୀକରଣ ମିଳିଯିବ। ବର୍ତ୍ତମାନ ଏହାକୁ ସମାଧାନ କଲେ ଆମେ କ'ଣ ବଜ୍ରଗୁଣନ ଦ୍ୱାରା ସମାଧାନ କରିବା। 11 into x ଆମେ ପାଇବା 11x, 11 into 2 plus 22y, 11 into 14 minus 451, 154 equal to 3 into 3 ଇଏ ହେବା 9x, 3 into 1 ଇଏ ଆସିବ plus 3y, 3 into 12 ଇଏ ହେବ ମାଇନସ୍ 36। ବର୍ତ୍ତମାନ ଗୋଟିଏ ପାର୍ଶ୍ୱରେ ରଖାଯିବ ଏମାନଙ୍କୁ। ତ ଗୋଟିଏ ପାର୍ଶ୍ୱରେ ଯଦି ରଖିବା, 11x ଆଉ ପ୍ଲସ୍ 9x ର ପାର୍ଶ୍ୱ ପରିବର୍ତ୍ତନ କଲେ ଆମେ କ'ଣ ପାଇବା? Minus 9x plus 22y, plus 3y ର ପାର୍ଶ୍ୱ ପରିବର୍ତ୍ତନ କଲେ ଆମେ ପାଇବା minus 3y, minus 154, minus 36 ର ପାର୍ଶ୍ୱ ପରିବର୍ତ୍ତନ କଲେ ପ୍ଲସ୍ 36 ଇକ୍ୱାଲ ଟୁ 0। ତ ବର୍ତ୍ତମାନ ଯଦି ଏହାର ଆମେ ସମାଧାନ କରିବା, ଆମେ କ'ଣ ପାଇବା? 11x ରୁ ଯଦି 9x ଗଲା, ଇଏ ଆସିବ 2x, plus 22y ରୁ ମାଇନସ୍ 3y ଗଲା, ତ ଇଏ ଆସିବ plus 19y। ସେଭଳି ଭାବରେ ଯଦି -154 36କୁ ମାଇନସ୍ କରିବା, ତେବେ -118 equal to 0। ଏହା ହେଉଛି ଆମର ଦ୍ୱିତୀୟ ସମୀକରଣ। ବର୍ତ୍ତମାନ ଯେଉଁ ଆମର ପ୍ରଥମ ସମୀକରଣ ଥିଲା, ପ୍ରଥମ ସମୀକରଣ ସହିତ ଆମେ ଯଦି x କୁ ଅପସାରିତ କରିବାକୁ ଚାହୁଁ, ଆମର ପ୍ରଥମ ସମୀକରଣ କେତେ ଥିଲା? X minus y plus 4 equal to 0। ଏହା ଥିଲା ଆମର ପ୍ରଥମ ସମୀକରଣ। ବର୍ତ୍ତମାନ ଯଦି ଆମର ସମୀକରଣ ଯେଉଁ I ରହିଛି, ଏହାକୁ ଯଦି ଆମକୁ y କୁ ଅପସାରିତ କରିବାର ଅଛି, ଏହି ସମୀକରଣ ଦ୍ୱୟରୁ ଯଦି y କୁ ଅପସାରିତ କରିବାକୁ ଆମେ ଚାହୁଁଛୁ, ତେବେ ପ୍ରଥମ ସମୀକରଣକୁ ଆମକୁ 19 ଦ୍ୱାରା ଗୁଣନ କରିବାକୁ ପଡ଼ିବ ଏବଂ ଦ୍ୱିତୀୟ ସମୀକରଣକୁ ଆମକୁ 1 ଦ୍ୱାରା ଗୁଣନ କରିବାକୁ ପଡ଼ିବ। ତ I ସମୀକରଣକୁ ଯଦି 19 ଦ୍ୱାରା ଗୁଣନ କରାଯାଏ, ତେବେ ଆମେ କ'ଣ ପାଇବା? 19y, 19 ଇଣ୍ଟୁ 1, ଇଏ ଆସିବ ମାଇନସ୍ 19y। 19 ଇଣ୍ଟୁ 4 ଯଦି କରିବା, 19 ଇଣ୍ଟୁ 4, ତ ଇଏ plus 76 equal to 0। ଏହା ହେଉଛି ଆମର ତୃତୀୟ ସମୀକରଣ। ଡବଲ I ସମୀକରଣକୁ ଆମେ 1 ଦ୍ୱାରା ଗୁଣନ କରିପାରିବା। ଯଦି 1 ଦ୍ୱାରା ଗୁଣନ କରାଯାଏ, ତେବେ ଆମେ କେତେ ପାଇବା? କିଛି ପରିବର୍ତ୍ତନ ହେବ ନାହିଁ, 2x plus 19y, ଇଏ ଆସିବ minus 118 equal to 0। ଏହା ହେଉଛି ଆମର ଚତୁର୍ଥ ସମୀକରଣ। ବର୍ତ୍ତମାନ ଯଦି ମୁଁ ଟ୍ରିପଲ I ସମୀକରଣ ଓ ଆଇଭି ସମୀକରଣକୁ ପ୍ଲସ୍ କରେ, ଯେହେତୁ ଏଠାରେ ଯେଉଁ ପଦକୁ ଆମେ ଅପସାରିତ କରିବାକୁ ଚାହୁଁଛୁ, y କୁ ଅପସାରିତ କରିବାକୁ ଚାହୁଁଛୁ, y ପଦଟି ଗୋଟିଏରେ ମାଇନସ୍ ଓ ଗୋଟିଏରେ ପ୍ଲସ୍ ରହିଛି। ଯଦି ଆମେ ତାହାକୁ ଯୋଗ କରିବା, ତେବେ ମାଇନସ୍ ପ୍ଲସ୍ କ୍ୟାନସେଲ ହୋଇଯିବେ। ଯଦି ଆମେ ଟ୍ରିପଲ I ସମୀକରଣ ସହ ଆଇଭି ସମୀକରଣକୁ ଯୋଗ କରିବା, ତେବେ ଆମେ କ'ଣ ପାଇବା? ତ ଏଠାରେ ରହିବ plus 19y minus 19y cancel, plus ଆମ ପାଖରେ ଅଛି 19x ଆଉ ପ୍ଲସ୍ 2x, ଇଏ ଆସିବ 21x। ସେଭଳି ଭାବରେ ଯଦି ଏ ଦ୍ୱୟଙ୍କୁ ଆମେ ଯୋଗ କରାଯାଏ, 76 ମାଇନସ୍ ପ୍ଲସ୍ 76 ଓ ମାଇନସ୍ 118, ତେବେ ଆମେ ପାଇବା minus 42 equal to 0, implies that 21x equal to 42, ଯେଉଁଠାରେ x ର ମୂଲ୍ୟ କେତେ ଆସିବ? 42 by 21 equal to 2। ଏହା ହେଉଛି କାହାର ମୂଲ୍ୟ? X ର ମୂଲ୍ୟ। ତ x ର ମୂଲ୍ୟକୁ ଯଦି ଆମେ କୌଣସି ସମୀକରଣରେ ସ୍ଥାପନ କରିବା, ତେବେ y ର ମୂଲ୍ୟ ପାଇଯିବା। ତ ଆମର ପ୍ରଥମ ଯେଉଁ ସମୀକରଣ ଥିଲା, ସେ ପ୍ରଥମ ସମୀକରଣରେ ଆମେ x ର ମୂଲ୍ୟକୁ ସ୍ଥାପନ କରୁ। ତ ଆମର ପ୍ରଥମ ସମୀକରଣ କ'ଣ ଥିଲା? X ର ମାନକୁ I ରେ ନେଲେ। ଆମର I ସମୀକରଣ ଥିଲା x minus y plus 4 equal to 0। ବର୍ତ୍ତମାନ ଯଦି ଏଠାରେ x ର ମୂଲ୍ୟ ସ୍ଥାପନ କରାଯାଏ, x ର ମୂଲ୍ୟ କେତେ ପାଇଲେ? 2। 2 minus y plus 4 equal to 0। ବର୍ତ୍ତମାନ ଏ ଦୁଇଙ୍କର ଯୋଗ ବିଯୋଗ କଲେ ଇଏ ଆସିବ plus 6, implies that minus y plus 6 equal to 0, implies that minus y equal to ଆମେ କେତେ ପାଇବା? ପ୍ଲସ୍ 6 ର ଯଦି ପାର୍ଶ୍ୱ ପରିବର୍ତ୍ତନ କରି ଦିଆଯାଏ, ମାଇନସ୍ 6। ଉଭୟ ପଟରେ ମାଇନସ୍ ଥିବା ହେତୁ ମାଇନସ୍ ଦ୍ୱାରା ଗୁଣନ କରି ଏହାକୁ ଆମେ କରିପାରିବା ପ୍ଲସ୍। ତ y ର ମୂଲ୍ୟ ଆମେ କେତେ ପାଇଲେ? 6। ଅତଏବ ଆମର ଯେଉଁ ସମାଧାନ ଆସିବ, ସମାଧାନଟି କେତେ ଆସିବ? X ର ମୂଲ୍ୟ 2, y ର ମୂଲ୍ୟ 6, 2, 6 ହେବ ଆମର ଉତ୍ତର। ବର୍ତ୍ତମାନ ଆମେ XI number ପ୍ରଶ୍ନକୁ ଯିବା। ତ XI number ପ୍ରଶ୍ନଟି ହେଉଛି x plus y by 2 minus x minus y by 3 equal to 8 ଏବଂ x plus y by 3 plus x minus y by 4 equal to 11। ତ ଏହାକୁ ପ୍ରଥମେ ସରଳରେଖୀୟ ସମୀକରଣର ରୂପ ଦେବାକୁ ପଡ଼ିବ। ଯେହେତୁ ଏଠାରେ x plus y କିମ୍ବା x minus y ହର ରୂପରେ ନାହାନ୍ତି, ତେବେ ଆମେ ମନେକର ନେବାର କିଛି ଆବଶ୍ୟକତା ନାହିଁ। ଏହାକୁ ଆମେ ସମାଧାନ କରି ଆମେ ସରଳରେଖୀୟ ସମୀକରଣ ରୂପ ଦେଇପାରିବା। ତେବେ ଏହାକୁ ଯଦି ସମାଧାନ କରାଯାଏ, ଆମେ କ'ଣ ପାଇବା? ଏହାକୁ ସମାଧାନ କଲେ ବଜ୍ର ଗୁଣନ କରିପାରିବା। 3 into x plus y କରିବା ଆଉ 2 into x minus y କରିବା। ତ 3 into x ଇଏ କେତେ ଆସିବ? 3x। 3 into y plus 3y। ଠିକ ସେଇଭଳି ଭାବରେ 2 କୁ ଗୁଣନ କରିବା ଏହା ସହିତ, ମାଇନସ୍ ରହିଛି, ମାଇନସ୍ ଦେବା। 2 ଇଣ୍ଟୁ x ଇଏ ଆସିବ କ'ଣ? 2x। 2 into ଇଏ ରହିବ କ'ଣ? Y plus 2y। ଯେହେତୁ ଏଠାରେ ମାଇନସ୍ ରହିଛି, ମାଇନସ୍ x ର ପ୍ଲସ୍ ହୋଇ ମାଇନସ୍ ହେଲା, ମାଇନସ୍ y ର ମାଇନସ୍ ରହି ପ୍ଲସ୍ ହେଲା, ବାଏ 3 ଦୁଣେ ଇଏ ଆସିବ କେତେ? 6 ଇକ୍ୱାଲ ଟୁ 8। ବର୍ତ୍ତମାନ ଏହାକୁ ଆମେ ସମାଧାନ କରିବା। ଏହାକୁ ଯଦି ସମାଧାନ କରାଯାଏ, ଆମେ କେତେ ପାଇବା? Implies that 3x plus 2x, ଯୋଗ ବିଯୋଗ ଯଦି କରିବା, ତେବେ ଆମେ ପାଇବା କେବଳ x, ଯେହେତୁ 3x ରୁ 2x କୁ ଆମେ ମାଇନସ୍ କଲି, plus 3y plus 2y, ଆମେ ପାଇବା plus 5y by 6 Equal to 8 implies that ଆମେ ପାଇବା x plus 5y ଏବଂ 6ର ଯଦି ବିପରୀତ ପାର୍ଶ୍ୱକୁ ନିଆଯାଏ, ପାର୍ଶ୍ୱ ପରିବର୍ତ୍ତନ କରାଯାଏ, ତେବେ 800 ଇଏ ଆସିବ 48, 48। ଏହା ହେଉଛି ଆମର ପ୍ରଥମ ସମୀକରଣ। ଇକ୍ୱାଲର ଯଦି ବିପରୀତ ପାର୍ଶ୍ୱ ରହିଲେ ବି କିଛି ଫରକ ପଡ଼ିବ ନାହିଁ। ଠିକ ସେଇଭଳି ଭାବରେ ଆମେ ଦ୍ୱିତୀୟ ସମୀକରଣ ଏଠାରୁ ନିରୂପିତ କରିପାରିବା। ଏହାକୁ ଯଦି ଆମେ ସମାଧାନ କରୁ, ଆମେ କଣ ପାଇବା? 4କୁ ଗୁଣନ କରିବା x plus y ସହିତ, ତ ଆମେ ପାଇବା 4x plus 4y। 4 into x 4x, 4 into y 4y। ଏବେ କଣ କରିବା? 3କୁ x minus y ସହ ଗୁଣନ କରିବା, ପ୍ଲସ୍ ଅଛି, ପ୍ଲସ୍ ଚିହ୍ନ। 3 into x minus y କଲେ ଇଏ ଆସିବ 3x minus 3y by 4 3 ଆସିବ 12 ଇକ୍ୱାଲ ଟୁ 11। ବର୍ତ୍ତମାନ ଏହାର ସରଳ କରାଯାଉ। 4x ଆଉ 3x ଇଏ ହେବେ 7x। ଠିକ ସେଇଭଳି ଭାବରେ 4y ରୁ 3y କୁ ମାଇନସ୍ କଲେ ଆମେ ପାଇବା plus y by 12 equal to 11। ଏବେ 7x plus y ର ମୂଲ୍ୟ ଆମେ ପାଇବା 11 ଇଣ୍ଟୁ 12। 12 ଓ 11 କୁ ଆମେ ଗୁଣନ କରିବା। ଗୁଣନ କଲେ ଆମେ କେତେ ପାଇବା? ଆମେ ପାଇବା 2 3 1, 132। ଏହା ହେଉଛି ଆମର ଦ୍ୱିତୀୟ ସମୀକରଣ। ତ ଏହାର ସମାଧାନ ରୂପକୁ ନେଇ ଏହାକୁ ସମାଧାନ କରି ଆମେ ଦୁଇଟି ସମୀକରଣ ପାଇଲେ। ବର୍ତ୍ତମାନ ଏହାକୁ ଆମେ ଅପସାରଣ ପଦ୍ଧତି ଦ୍ୱାରା ସମାଧାନ କରିପାରିବା। ବର୍ତ୍ତମାନ ଯଦି ଏହାର ଅପସାରଣ ପଦ୍ଧତି ଦ୍ୱାରା ସମାଧାନ କରାଯାଏ, ତେବେ ଆମେ କଣ କରିବା? ଯଦି ଆମେ x କୁ ଅପସାରଣ କରିବାକୁ ଚାହୁଁ, ତେବେ ପ୍ରଥମ ସମୀକରଣକୁ 7 ଦ୍ୱାରା ଗୁଣନ କରିବାକୁ ପଡ଼ିବ ଏବଂ ଦ୍ୱିତୀୟ ସମୀକରଣକୁ 1 ଦ୍ୱାରା ଗୁଣନ କରିବାକୁ ପଡ଼ିବ। ତ I ସମୀକରଣକୁ ଯଦି 7 ଦ୍ୱାରା ଗୁଣନ କରାଯାଏ, ତେବେ ଆମେ କଣ ପାଇବା? ଇଏ ଆସିବ 7x plus ଇଏ ଆସିବ 5 ସତା 35y। ଆଉ ଏହାକୁ ଯଦି 7 ଦ୍ୱାରା ଗୁଣନ କରାଯାଏ, ଆସିବ 856, ହାତରେ ରହିଲା 5, 7 4 28, 28 5 33, 336। ତ ଏହା ହେଉଛି ଆମର ତୃତୀୟ ସମୀକରଣ। ଠିକ ସେଇଭଳି ଭାବରେ ଯଦି ଆମେ ଗୁଣନ କରିବା କାହାକୁ? ଡବଲ I ସମୀକରଣକୁ 1 ଦ୍ୱାରା, ତେବେ ତାହାର କିଛି ପରିବର୍ତ୍ତନ ହେବ ନାହିଁ, ଆଉ ଯାହା ରହିଛି ତାହା ହିଁ ରହିବ। 7x plus y equal to 132। ଏହା ହେଉଛି ଆମର ଚତୁର୍ଥ ସମୀକରଣ। ବର୍ତ୍ତମାନ ଆମେ x କୁ ଅପସାରଣ କରିବାକୁ ଚାହୁଁଛେ, ତ ଟ୍ରିପଲ I ସମୀକରଣରୁ ଯଦି ଆମେ IV ସମୀକରଣକୁ ମାଇନସ କରୁ, ତେବେ ଆମେ କଣ ପାଇବା? 7x cancel ହେବ, ଇଏ ପ୍ଲସ୍ ରହିଛି ମାଇନସ ହେବ, ଇଏ ପ୍ଲସ୍ ରହିଛି ମାଇନସ ରେ ଯିବ। ବର୍ତ୍ତମାନ 35y minus y କଲେ ଆମେ ପାଇବା 34y equal to 336 ରୁ 132 କେ ଯଦି ଆମେ ମାଇନସ କରିବା, ତେବେ ପାଇବା 6 ରୁ 2 ଗଲା 4, 3 ରୁ 3 ଗଲେ 0, 3 ରୁ 1 ଗଲେ ଇଏ ଆସିବ 2, ଇମ୍ପ୍ଲାଇଜ that y ର ମୂଲ୍ୟ ଆସିବ 204 ବାଇ 34 ଏବଂ ଇଏ ତା ଦ୍ୱାରା 6 ଟାଇମ କଟିବ, ତ 34 ଇଣ୍ଟୁ 6 204। ଅତଏବ y ର ମୂଲ୍ୟ ଆମେ କେତେ ପାଇଲେ? 6 ପାଇଲେ। ବର୍ତ୍ତମାନ y ର ମୂଲ୍ୟକୁ ଯଦି କୌଣସି ସମୀକରଣରେ ସ୍ଥାପନ କରିବା, ଆମେ କାହାର ମୂଲ୍ୟ ପାଇବା? ଆମେ x ର ମୂଲ୍ୟ ପାଇପାରିବା। ତ ଲେଖିବା ଆମେ, y ର ମାନକୁ ଯଦି ପ୍ରଥମ ସମୀକରଣରେ ନିଆଯାଏ, I ରେ ନେଲେ, ପ୍ରଥମ ସମୀକରଣ ଆମର କଣ ଥିଲା? ଆମର ଥିଲା x plus 5y equal to 48। ଏହା ଥିଲା ଆମର ପ୍ରଥମ ସମୀକରଣ। ଏବେ y ର ମୂଲ୍ୟ ସ୍ଥାପନ କରିବା କେତେ? 6। ତ x plus 5 ଗୁଣନ 6 equal to 48 implies that ଇଏ ଆସିବ 6 ପଞ୍ଚା 30, x plus 30 equal to 48। 30 ର ପାର୍ଶ୍ୱ ପରିବର୍ତ୍ତନ କଲା, ତ ପ୍ଲସ୍ 30 ର ପାର୍ଶ୍ୱ ପରିବର୍ତ୍ତନ ହେଲେ ମାଇନସ୍ 30, ତ x ର ମୂଲ୍ୟ ଆସିବ 48 minus 30 implies that x equal to 18। ତ x ର ମୂଲ୍ୟ ଆମେ କେତେ ପାଇବା? 18। ବର୍ତ୍ତମାନ ଆମର ସମାଧାନଟି ଆସିବ କେତେ? 18 କମା 6। X ର ମୂଲ୍ୟ 18 ଏବଂ y ର ମୂଲ୍ୟ 6। ବର୍ତ୍ତମାନ ଆମର ପରବର୍ତ୍ତୀ ପ୍ରଶ୍ନ x double I ପ୍ରଶ୍ନକୁ ଯିବା। ତ ଏଠାରେ ଯେଉଁ ପ୍ରଶ୍ନଟି ଦେଇଛି, x by a equal to y by b ଏବଂ ax plus by equal to a square plus b square। ତ ଏହା ପ୍ରଶ୍ନ ଦେଇଛି, ଏହାକୁ ମୁଁ ପ୍ରଥମ ସମୀକରଣ ଦେଇନି, କାରଣ ଏହାକୁ କିଛି ପରିବର୍ତ୍ତନ କରିବାର ଅଛି। ତ ପ୍ରଥମେ ମୁଁ ଏହାକୁ ସମାଧାନ କରୁଛି। ତ x by a equal to y by b implies that ଏହାକୁ ଯଦି ବଜ୍ର ଗୁଣନ କରାଯାଏ, ତେବେ ଆମେ କଣ ପାଇବା? B into x, ଇଏ ହେବ bx Equal to a into y, a ପାଇବା ଆମେ ay, implies that ଏହାକୁ ସରଳ କଲେ ଆମେ ପାଇବା bx ଆଉ ପ୍ଲସ୍ ay ର ପାର୍ଶ୍ୱ ପରିବର୍ତ୍ତନ କରି ଦିଆଗଲା minus ay equal to 0। ଏହା ହେଉଛି ଆମର ପ୍ରଥମ ସମୀକରଣ। ଠିକ ସେଇଭଳି ଭାବରେ ax plus by equal to a square plus b square, ଏହାକୁ ମୁଁ ଦ୍ୱିତୀୟ ସମୀକରଣ ଦେଲି। ଏହାର କିଛି ପରିବର୍ତ୍ତନ କରିବାର ନାହିଁ। ବର୍ତ୍ତମାନ ଏହାକୁ ଆମେ ଅପସାରଣ ପଦ୍ଧତି ଦ୍ୱାରା ସମାଧାନ କରିପାରିବା। ତ ଅପସାରଣ ପଦ୍ଧତିରେ ସମାଧାନ କରିବା ପାଇଁ ମୁଁ କଣ କଲି ନା x ପଦକୁ ଅପସାରଣ କରିବା ପାଇଁ ଚାହିଁଲି। ତେବେ ପ୍ରଥମ ସମୀକରଣରେ ଆମକୁ a ଦ୍ୱାରା ଗୁଣନ କରିବାକୁ ପଡ଼ିବ ଏବଂ ଦ୍ୱିତୀୟ ସମୀକରଣରେ ଆମକୁ b ଦ୍ୱାରା ଗୁଣନ କରିବାକୁ ପଡ଼ିବ। ତ ପ୍ରଥମ ସମୀକରଣରେ ଯଦି ଆମେ a ଦ୍ୱାରା ଗୁଣନ କରୁ, ତେବେ କେତେ ପାଇବା? A into b into x, ଆମେ ପାଇବା a b x। A କୁ ଯଦି ଗୁଣନ କରାଗଲା bx ସହିତ, ଆମେ କଣ ପାଇବା? A b x। A କୁ ଯଦି ଗୁଣନ କରି ଦିଆଗଲା, କାହା ସହିତ ଗୁଣନ କରାଗଲା? A minus a y ସହିତ, ତେବେ ପାଇବା minus a square y equal to କେତେ? 0। ଏହା ହେଉଛି ଆମର ତୃତୀୟ ସମୀକରଣ। ସେଇଭଳି ଭାବରେ ଯଦି ଡବଲ I ସମୀକରଣ ସହିତ b ଦ୍ୱାରା ଗୁଣନ କରାଯାଏ, ତେବେ କଣ ପାଇବା ଆମେ? B into a x, ଇଏ ବି ହେବ a b x। B into b y, ଇଏ ହେବ ପ୍ଲସ୍ b square y। ଆଉ b କୁ ଯଦି ଏହା ସହିତ ଗୁଣନ କରାଯାଏ, ତେବେ ପାଇବା ଆମେ a square b, b କୁ ଏହା ସହିତ ଗୁଣନ କଲେ ପାଇବା ଆମେ ପ୍ଲସ୍ b ର କ୍ୟୁବ। ଏହା ହେଉଛି ଆମର ଚତୁର୍ଥ ସମୀକରଣ। ବର୍ତ୍ତମାନ ତୃତୀୟ ସମୀକରଣରୁ ଯଦି ଚତୁର୍ଥ ସମୀକରଣକୁ ମାଇନସ କରାଯାଏ, ବିଯୋଗ କରାଯାଏ, ଆମେ କଣ ପାଇବା? ଏ ହେବ ମାଇନସ ପଦ, ଏ ବି ହେବ ମାଇନସ, ପ୍ଲସ୍ ରହିଛି ମାଇନସ ହେଲା। ଏ କଣ ରହିଛି? ପ୍ଲସ୍, ତ ଏ ବି ହେବ ମାଇନସ। ଏ ପ୍ଲସ୍ ରହିଛି, ଏ ବି ହେବ ମାଇନସ। ବର୍ତ୍ତମାନ ଏ ବି ଏକ୍ସ ବା ଏକ୍ସ ପଦକୁ ଆମେ କ୍ୟାନସେଲ କଲେ minus a square y minus b square y। ତ ଏଠାରେ ମୁଁ ମାଇନସ ୱାଇ କୁ କମନ ନେଲି, ତେବେ ଏଠାରେ କିଏ ଆସିବ? A square plus b square ରହିବ, ଇକ୍ୱାଲ ଟୁ ଉଭୟ ପଦରେ ମାଇନସ ରହିଛି, minus a square b plus, sorry, minus b cube। ଯେହେତୁ ଉଭୟ ପଦରେ ବି ରହିଛି, ଉଭୟ ପଦରେ ମାଇନସ ରହିଛି, ଯଦି ଏଠାରୁ ମାଇନସ ବି ଟିଏ କମନ ନିଆଯାଏ, ତେବେ ଆମେ କଣ ପାଇପାରିବା? A square plus b square ପାଇପାରିବା। A square plus b square implies that ବର୍ତ୍ତମାନ ଉଭୟ ପାର୍ଶ୍ୱରେ ମାଇନସ ରହିଛି, ଉଭୟ ପାର୍ଶ୍ୱକୁ ମାଇନସ ଦ୍ୱାରା ଗୁଣନ କରି ପ୍ଲସ୍ କରି ଦିଆଗଲା। ତେବେ y ର ମୂଲ୍ୟ ଆମେ କଣ ପାଇପାରିବା? B into a square plus b square by a square plus b square ପାର୍ଶ୍ୱ ପରିବର୍ତ୍ତନ କରି ଦିଆଗଲା a square plus b square। ଏବେ କ୍ୟାନସେଲ କଲେ ଆମେ b ର ମୂଲ୍ୟ କେତେ ପାଇବା? ସରି, y ର ମୂଲ୍ୟ ଆମେ କେତେ ପାଇବା? B ପାଇବା। ବର୍ତ୍ତମାନ ଯେଉଁ y ର ମୂଲ୍ୟ ଆମେ b ପାଇଲେ, ତାହାକୁ ଯଦି ଆମେ କୌଣସି ସମୀକରଣରେ ସ୍ଥାପନ କରିବା I କିମ୍ବା ଡବଲ I ରେ, ତେବେ ଆମେ x ର ମୂଲ୍ୟ ନିରୂପଣ କରିପାରିବା। ତ ମୁଁ କଣ କଲି? ଏହାକୁ I ସମୀକରଣରେ ମୁଁ ସ୍ଥାପନ କରୁଛି। ଯଦି y ର ମାନକୁ I ରେ ନେଲେ, I ସମୀକରଣରେ ଯଦି ଆମେ ନେବା, b x minus a y equal to 0, ଏହା ହେଉଛି ଆମର ପ୍ରଥମ ସମୀକରଣ। ତେବେ ପାଇବା ଆମେ b x minus a into y ର ମୂଲ୍ୟ କେତେ ପାଇଛେ? B equal to 0, implies that bx equal to a into b minus ab, ପାର୍ଶ୍ୱ ପରିବର୍ତ୍ତନ କଲେ ଇଏ ହେବ ପ୍ଲସ୍ ab। ବର୍ତ୍ତମାନ x ର ମୂଲ୍ୟ ଆମେ କଣ ପାଇବା? Ab by b, b ରେ b cancel ହେଲେ x ର ମୂଲ୍ୟ ମିଳିବ ଆମକୁ a। ଅତଏବ ଆମର ଯେଉଁ ସମାଧାନଟି ରହିବ ତାହା ହେବ କେତେ? X ର ମୂଲ୍ୟ କେତେ ପାଇଲେ? A। Y ର ମୂଲ୍ୟ କେତେ ପାଇଲେ? B। A comma b ଆମର ଉତ୍ତର ହେବ। ତ ଏହା ଥିଲା ଆମର ଯେଉଁ ଅନୁଶୀଳନୀ 1B ର ନମ୍ବର 4। ତ ସମସ୍ତ ପ୍ରଶ୍ନ ଗୁଡ଼ିକ ସରିଲା। ତେବେ ଆମେ ଅନ୍ୟ ଭିଡ଼ିଓରେ ଆମର ଯେଉଁ ପାଟିଗଣିତର ସମାଧାନ ରହିଛି, ଅନୁଶୀଳନୀ 1C ପାଟିଗଣିତର ସମାଧାନ କିପରି କରାଯାଏ, ସେ ବିଷୟରେ ଆମେ ଆଲୋଚନା କରିବା।